ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ତାଲିକା ପ୍ରସ୍ତୁତ ସମ୍ବନ୍ଧରେ ଏକ ସମୀକରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଭୁଲ ଏବଂ ତ୍ରୁଟିବିହୀନ ପଞ୍ଜିକା ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଥିଲୁ। ବିଗତ ଦିନରେ ବିଭିନ୍ନ ସେବାୟତ ନିଯୋଗ ସହିତ ବୈଠକ ମଧ୍ୟ ଆଲୋଚନା ହେଇଛି। ବିଶେଷ କରି ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ଏଇଥିରେ ସହାୟତା ପ୍ରଦାନ କରିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ଆମର ସେବା ସମ୍ପୃକ୍ତ ଯେଉଁ ଅଛନ୍ତି ସେବାୟତ ବନ୍ଧୁମାନେ, ସେମାନେ ମଧ୍ୟ ସହାୟତା କରିଛନ୍ତି। ବିଶେଷ କରି ଚଢ଼ଉକରଣ, ଦେଉଳକରଣ, ଦେଉଳର ଜ୍ୟୋତିଷ ଏବଂ ଅନ୍ୟାନ୍ୟ ସମସ୍ତେ ସେବା ସମ୍ପୃକ୍ତ ବନ୍ଧୁମାନେ ଆମକୁ ସହାୟତା କରିଛନ୍ତି। ଆଜି ବିସ୍ତୃତ ଭାବରେ ଏହି ସମ୍ପର୍କରେ ଆଲୋଚନା ହେଲା ଏବଂ ଏହି ସଭାରେ ପାଞ୍ଚଟି 8 ଜଣ ପଞ୍ଜିକା ପ୍ରକାଶକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଥିରୁ ପାଞ୍ଚଟି ପଞ୍ଜିକା ପ୍ରକାଶକ ମଧ୍ୟ, ଗଣକ ଏବଂ ପ୍ରକାଶକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତାର ଆମେ ସୂଚନା ଆପଣଙ୍କୁ ଦେଇଦେବୁ। ଏବଂ ସଭାରେ ଆମର ମୁକ୍ତିମଣ୍ଡପ ସଭାର ପ୍ରତିନିଧି ଏବଂ ମୁଁ ଯେମିତି କହିଲି ପୂଜାପଣ୍ଡା ନିଯୋଗର ପ୍ରତିନିଧିମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ପ୍ରମୁଖ ପାଞ୍ଜିକାରମାନେ ଅଛନ୍ତି ସେମାନେ ମଧ୍ୟ ଯୋଗଦାନ କରିଥିଲେ। ଆଜି ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଅସୁବିଧା ହେବା କଥା ନୁହଁ, ସେଇଥିରେ ଆମେ ତାଙ୍କର ସହମତି ନେଇଛୁ ଏବଂ ସେମାନେ ମଧ୍ୟ ସେଥିରେ ସେଗୁଡ଼ିକ ଠିକ୍ ହିସାବରେ ପ୍ରକାଶନ କରିବେ ବୋଲି ଆମକୁ କହିଛନ୍ତି। ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ ମଧ୍ୟ କହିଛୁ କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜିଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକା ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, GN Tripathi Utkal ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ କାହାରିକି ସ୍ୱୀକୃତି ଦେଇଛନ୍ତି? କେଉଁ କେଉଁ ପାଞ୍ଜିକି ସ୍ୱୀକୃତି ଦେଇଛନ୍ତି ଯାହାଫଳରେ କି ସେଇ ଲୋକମାନେ ସେଇ ପାଞ୍ଜିକୁ ବ୍ୟବହାର କରିବେ, ଏ ପ୍ରକାର ଗୋଟେ
ପାଞ୍ଚଟି ଯାକ ପଞ୍ଜିକାକୁ ସ୍ୱୀକୃତି ଦିଆଗଲା।
ମୁଁ ଆଉଥରେ କହିଦିଏ, ମୁଁ ଯେଉଁ ପାଞ୍ଚଟି ପଞ୍ଜିକାର ଯେଉଁମାନେ ପାଣ୍ଡୁଲିପି କରିଥିଲେ ସେମାନଙ୍କର ଯେଉଁ ଆମେ ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ।
ଆଶା?
କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦେଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।
ସାର୍, ଆମେ କହିପାରିବା ଯେଉଁ ପାଞ୍ଚଟି ଯାକ ପାଣ୍ଡୁଲିପି ଯେଉଁ ପ୍ରଦାନ କରିଥିଲେ, ପାଞ୍ଚଟି ଯାକ ଗୋଟିଏ ତିଥି, ଗୋଟିଏ ବାର, ପର୍ବପର୍ବାଣୀ ଗୋଟିଏ ହବ।
ମୁଁ କହିଦିଏ, ଶ୍ରୀମନ୍ଦିରର ଯାହା ପର୍ବପର୍ବାଣୀ ଅଛି, ଯାନିଯାତ୍ରା ଅଛି, ସେଇ ସମ୍ବନ୍ଧରେ ଆମେ ଆଲୋଚନା କଲୁ। କୌଣସି ଗଣକ ବା ପାଞ୍ଜିକାର ଯଦି ଅଲଗା କିଛି ସେମାନେ ଗଣନା କରୁଥାନ୍ତି ତାଙ୍କର ଯାହା ବି ଶାସ୍ତ୍ର ସମ୍ମତ ହିସାବରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁଛୁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ। ଆପଣମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିପାରନ୍ତି। ଏବଂ ଆମର
ସାର୍, ସମସ୍ତେ ମନରେ ଦ୍ୱନ୍ଦ୍ୱ ଥାଏ ଯେ ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପ ସେମାନଙ୍କୁ ସ୍ୱୀକୃତି ଦେଇଥାଏ, ଯାହାଫଳରେ କି ସାଧାରଣ ଲୋକ ସେ ପାଞ୍ଜିକୁ ହିଁ ବ୍ୟବହାର କରିଥାଏ। ଯେ ବର୍ତ୍ତମାନ କଥା ଉଠୁଛି, କେଉଁ କେଉଁ ପାଞ୍ଜିକୁ ଆପଣ ସ୍ୱୀକୃତି ଦେଇଛନ୍ତି?
ଯେଉଁ ପାଞ୍ଚଟିର ନାଁ ମୁଁ ଦେଲି, ଆପଣ ଭାବିପାରନ୍ତି ସେଇମାନଙ୍କୁ ଦେଇଛୁ। କ୍ୟାଭିଏଟ୍ ରହିଲା ଯେ ସେମାନେ ତାକୁ ଯେଉଁ ଅନୁମୋଦିତ ଯାନିଯାତ୍ରା ପର୍ବପର୍ବାଣୀ ଆଜି ଆମେ କହିଛେ ତାକୁ ନିର୍ଭୁଲ ଭାବରେ ସେମାନେ ତାକୁ ପ୍ରକାଶନ କରିବେ। ସେଇଟା ଆମର ଅନୁରୋଧ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
କୃଷ୍ଣ ପ୍ରସାଦ ମହାପାତ୍ର ଖଡ଼ିରତ୍ନ ଆଜ୍ଞା, କୋହିନୂର ପ୍ରେସ୍ ପଞ୍ଜିକାର ଗଣନାକାର। ଯେ ଏ ବର୍ଷ 2025-26 ମସିହା ପଞ୍ଜିକା ପାଣ୍ଡୁଲିପି ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦାଖଲ କରିଥିଲୁ। ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପାଣ୍ଡୁଲିପି ଆମର ସଂଶୋଧନ ହେଇଛି। ଯାହା ବି ତିଥି, ବାର, ନକ୍ଷତ୍ର, ବିଭିନ୍ନ ପର୍ବପର୍ବାଣୀ ଆମେ ଉଲ୍ଲେଖ କରିଥିଲୁ, ତାହା ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଆଲୋଚନା ହୋଇ ସଂଶୋଧନ ହେଇଛି ଏବଂ ଯାହାର ଆଜିର ସମୀକରଣ ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଯେଉଁ ପାଞ୍ଚଟି ପାଞ୍ଜି ଆସିଥିଲା, ପାଣ୍ଡୁଲିପି ସଂଶୋଧନ ହେଇଥିଲା, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ସମୀକରଣ ବୈଠକ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ସବୁ ଗୋଟି ଗୋଟି କରି ମହାବିଷୁବ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ 26 ମସିହାର ଶେଷ ଦିନ ପର୍ଯ୍ୟନ୍ତ ସବୁଗୁଡ଼ିକ ଆଲୋଚନା ହେଇ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା। ଏଇଗୁଡ଼ିକ ଆସନ୍ତା ବର୍ଷ ପଞ୍ଜିକାରେ ନିର୍ଭୁଲ ଭାବରେ ପ୍ରକାଶ ହେବା ପାଇଁ ସମସ୍ତଙ୍କର ସହମତି ମଧ୍ୟ ନିଆଗଲା ଏବଂ ସହମତି ହେଲା। ତେଣୁ ଆସନ୍ତା ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ପଞ୍ଜିକା ଗୁଡ଼ିକ ଜନସାଧାରଣ ନିର୍ଭୁଲ ଭାବରେ ବ୍ୟବହାର କରିପାରିବେ, ଏତିକି ମୁଁ ଆଶା ରଖୁଛି।
ରହିବ ନାହିଁ।
ମୁଁ ହେଉଛି ସେକ୍ରେଟାରୀ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପ୍ରଫୁଲ୍ଲ କୁମାର ମିଶ୍ର। ଆମର ପ୍ରତିବର୍ଷ ପାଞ୍ଜି କରେକ୍ସନ୍ କରାଯାଏ ଏବଂ ତାହା ମଧ୍ୟ ବାହାରକୁ ଦିଆଯାଏ।
ହଁ,
କିନ୍ତୁ ଗତ ବର୍ଷ କିଛି ପାଞ୍ଜିରେ କିଛି ଭୁଲ ଥିଲା, ଲୋକମାନେ କହିଲେ, ଆମ ପାଖକୁ କିନ୍ତୁ କିଏ ପଚାରି ନାହାନ୍ତି, ନା ମିଡ଼ିଆ ବାଲା ପଚାରିଛନ୍ତି ନା କିଏ ପଚାରିଛନ୍ତି। ତାହା ହେଇଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୁରା ତାକୁ ବଢ଼ିଆ ସମୀକି ଦେଇଥାନ୍ତା। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ନ ପଚାରି ଆକୁ ତାକୁ ପଚାରିଲେ, ଯାହାଦ୍ୱାରା କି ଭୁଲ ଭାଲ ଲୋକମାନଙ୍କ ପାଖରେ ପହଞ୍ଚିଲା। ଏଥର ଯଦି କି ଭୁଲ କିଏ ପାଉଛନ୍ତି, ତାହେଲେ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଞ୍ଜି କରେକ୍ସନ୍ କରୁଛି, ଆଉ କିଏ କରୁନାହାନ୍ତି। ତାଙ୍କୁ ପଚାରିଲେ ସେ ଠିକ୍ କରି କହିଦେବେ ସାଙ୍ଗେ ସାଙ୍ଗେ କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି।
ଯେ ଆଜି ସବୁ ଠିକ ଠାକ ତ?
ଆଜି ସବୁ ଠିକ୍ ଠାକ୍ ଦିଆହେଇକି ମାନେ ପାଞ୍ଜିକୁ ସ୍ୱୀକୃତି ଦିଆଗଲା। ପାଞ୍ଚଟି ପାଞ୍ଜିକି ସ୍ୱୀକୃତି ଦିଆଗଲା।
ପାଞ୍ଚଟି ପାଞ୍ଜି କ'ଣ କ'ଣ ନାଁ ଟିକେ କହିଦିଅନ୍ତୁ।
ପାଞ୍ଚଟି ପାଞ୍ଜି ଆମ ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ ପାଞ୍ଚଟି ପାଞ୍ଜି କହିଲେ,
ନାଇଁ, ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେବ ନା, ଆପଣ କହୁନାହାନ୍ତି କୋଉ କୋଉ ପାଞ୍ଜି?
ହଁ ଦେବୁ। ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, GN Tripathi ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏ ପାଞ୍ଚଟିକି ଦିଆଯାଇଛି।
ହଁ,
ଏ ପାଞ୍ଚଟି ପାଇଁ ଆମେ ଦାୟୀ ରହିଛୁ ଯଦି କୌଣସି ପର୍ବପର୍ବାଣୀ କେଉଁଠି ଭୁଲ ହେଲା।
ତାହେଲେ ଏଇ ପାଞ୍ଚଟିକୁ ଲୋକ ବିଶ୍ୱାସ କରନ୍ତୁ।
ଚଳିତ ବର୍ଷ ଏ ଚଳିତ ବର୍ଷ
ଏ ଆମେ ସେଟା କହିପାରିବୁନି, ଲୋକେ କାହାକୁ ବିଶ୍ୱାସ କରିବେ ସେଟା ଲୋକ ଜାଣିଥିବେ। ଆମେ କ'ଣ କହିବୁ? ଆମେ ପାଞ୍ଚଟି ପାଞ୍ଜି ଦେଖିଛୁ,
ଆଜ୍ଞା, ନିର୍ଭୁଲ ହେଲେ ଏଇ ପାଞ୍ଚଟି ପଞ୍ଜିକାରେ ସମସ୍ତ ତିଥି, ବାର ଏବଂ ପର୍ବପର୍ବାଣୀ ସବୁ ନିର୍ଭୁଲ ରହିବ।
ଲୋକ ଯେହେତୁ ମୁକ୍ତି ମଣ୍ଡପକୁ ଭରସା କରନ୍ତି
ନିର୍ଭୁଲ ରହିଛି, କରାଯାଇଛି। ତାଙ୍କ ପ୍ରିଣ୍ଟିଂରେ ଯଦି କ'ଣ ମିଷ୍ଟେକ୍ ହେଲା, ସେଥିପାଇଁ ସେ କଲେ।
ପ୍ରଫୁଲ୍ଲ ନା, ମୁକ୍ତି ମଣ୍ଡପକୁ ଯେହେତୁ ଲୋକ ବିଶ୍ୱାସ କରନ୍ତି, ଆସ୍ଥା ବିଶ୍ୱାସ, ତେଣୁ ମୁକ୍ତି ମଣ୍ଡପ ପକ୍ଷରୁ ଗୋଟେ ପ୍ରକ୍ରିୟା ହବ, ଯେହେତୁ ସବୁ ପଞ୍ଜିକା ଗୋଟେ ହବ ବା ଗୋଟେ ତିଥିବାର ହବ, ସେ ପ୍ରକ୍ରିୟା କେମିତି ହବ?
ହଁ, କୁହନ୍ତୁ। ସେ ପ୍ରକ୍ରିୟା ଆମେ କରିଥିଲୁ, କିନ୍ତୁ ସେ ପାଞ୍ଜିକାର ମାନେ ଆଣିକି ପାଣ୍ଡୁଲିପି ଦେଲେ ସିନା କରେକ୍ସନ୍ ହେବ। ଆମେ ଯେ ତାଙ୍କୁ ଘରେ ଏ କରେକ୍ସନ୍ କରିପାରିବୁନି। ଆମକୁ ଯେଉଁଦିନ ସେ ପଞ୍ଜିକା ଦେବେ, ଯେମିତି ପାଞ୍ଚଟି ଦେଲେ ସମସ୍ତେ ଦେଲେ ସମସ୍ତଙ୍କ କରେକ୍ସନ୍ ହେଇଯିବ, ଅସୁବିଧା କିଛି ନାହିଁ। ଆମ ପାଞ୍ଜିକା ଆମର ପଣ୍ଡିତମାନେ ଅଛନ୍ତି, ଆମ ଜ୍ୟୋତିର୍ବିଦମାନେ ଅଛନ୍ତି, ଠିକ୍ କରିଦେବେ, ନଦେଲେ କେମିତି
ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଉଛି ପାଞ୍ଜି ମାନଙ୍କରେ ଯେଉଁମାନେ ବ୍ୟବସାୟୀକରଣ କରୁଛନ୍ତି, ସେ ପାଞ୍ଜିରେ ବିକୃତ ଯୋଉ କମର୍ସିଆଲ ଯୋଉ ଆଡଭର୍ଟାଇଜ ହେଉଛି, ତାକୁ କେମିତି ଆପଣମାନେ ବନ୍ଦ କରିବେ?
ସେଇଟା ଆପଣଙ୍କର ପ୍ରଶାସନକୁ ପଚାରିବେ, ସେ ବିଷୟରେ ଆମେ କିଛି ଆକ୍ସନ୍ ନେଇପାରିବୁ ନାହିଁ।
ଯେହେତୁ ଆପଣଙ୍କର ସ୍ୱାକ୍ଷର ରହୁଛି ମୁକ୍ତି ମଣ୍ଡପର, ତ ମୁକ୍ତି ମଣ୍ଡପଟା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ତ ପାଞ୍ଜିରେ କେମିତି ସେମାନେ ବନ୍ଦ?
ନାଇଁ, ସେଇଟା ପ୍ରଶାସନ କରିବ, ସେଇଟା ପ୍ରଶାସନ କରିବ। ତାପରେ ଆମ ହାତରେ କୌଣସି ସେପରି ଆଇନ ନାହିଁ ଆମେ କରିବା ପାଇଁ।
ଆଜ୍ଞା।